ଗାଡ଼ି ଚଲେଇବ ଗୋଟେ।
10 ଲକ୍ଷ 50 ପାଖାପାଖି, କିନ୍ତୁ ବର୍ତ୍ତମାନ 11 ଲକ୍ଷ ଉପରେ ଜଳ ପ୍ରବାହିତ ହେଉଛି। ତେଣୁ ଆଲୋଚନା କରୁଛୁ ଆମେ କେଉଁଭଳି ଭାବରେ ପ୍ରତ୍ୟେକ ନଦୀର ଜଳସ୍ତରକୁ କଣ୍ଟ୍ରୋଲ କରିପାରିବୁ। ଯେହେତୁ ଉପରମୁଣ୍ଡରେ ତେଲ ନଦୀରେ ବର୍ଷାର ପରିମାଣ ବଢ଼ୁଛି, ତେଲ ନଦୀର ପାଣି ମହାନଦୀକି ମଧ୍ୟ ଆସୁଛି, ତେଣୁ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ଫେଜ୍ ୱାଇଜ୍ ଜଳକୁ ଛଡ଼ାଯାଇପାରିବ। ଏବଂ ଜାଣିଛନ୍ତି ଯେ ପ୍ରତ୍ୟେକ ଆମର ଯେଉଁ 6ଟା ଜିଲ୍ଲା ଯାଉଛି, 6 ଜିଲ୍ଲାରେ ସମସ୍ତ ବିଭାଗୀୟ ଉଚ୍ଚସ୍ତରୀୟ ଅଧିକାରୀମାନେ ଅଛନ୍ତି। ତାଙ୍କର ରାତି ୱାଚିଂ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଜନପ୍ରତିନିଧିମାନଙ୍କୁ ସଚେତନ କରି ରଖାଯାଇଛି। ତେଣୁ ଆମେ ଆଶା ରଖୁଛୁ କାଲି ଦିନଟା ଉପରେ ରହିଛି, କାଲି ମଧ୍ୟ କେତେ ଜଳସ୍ତର ଆମର ବଢ଼ିପାରେ, ଆଉ ତାକୁ ଆମେ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ ମୁଁ ଆଲୋଚନା କରୁଛି।
ମ୍ୟାଡ଼ାମ୍, ଯଦି କହିବା ଯେଉଁ ଦୁର୍ବଳ କିଛି ଜାଗାରେ ନଦୀବନ୍ଧ ରହିଛି, ସେ ଜାଗାରେ କେମିତି ଆପଣଙ୍କ ବିଭାଗ ପକ୍ଷରୁ ଆଲର୍ଟ ଅଛନ୍ତି?
ବିଭାଗ ତରଫରୁ ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି ଆମର ଅଧିକାରୀମାନେ। ପ୍ରତ୍ୟେକ ନଦୀବନ୍ଧଙ୍କୁ ୱାଚ୍ କରାଯାଉଛି ଏବଂ ସବୁ ଜାଗାରେ ସେମାନେ ଆଲର୍ଟ ହେଇକିନା ଅଛନ୍ତି।
ଯଦି ଆମେ ଦେଖିବା ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ, ବିଶେଷ ଭାବରେ କ୍ଷତି ହେବାର ସମ୍ଭାବନା ରହିଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମେ ମୋ ସାଙ୍ଗରେ ମଧ୍ୟ ଆମର ବାଙ୍କିର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ବିଭାଗୀୟ ଅଧିକାରୀମାନେ ଅଛନ୍ତି। ତେଣୁ ଆମେ ଆଲୋଚନା କରୁଛୁ ଯେଉଁ ଯେଉଁ ଏରିଆକୁ ଆମର ଡେଞ୍ଜର ଅଛି, ଆମେ କେମିତି ସେ ଜଳସ୍ତରକୁ କଣ୍ଟ୍ରୋଲକୁ ଆଣିପାରିବୁ ଏବଂ ଫେଜ୍ ୱାଇଜ୍ ଜଳକୁ ଛଡ଼ାଯାଇପାରିବ। ପ୍ରତ୍ୟେକ ନଦୀ ବନ୍ଧ ଉପରେ ଆମର ସମସ୍ତଙ୍କର ନଜର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି। ଏ ସମୟ କ୍ରୁସିଆଲ ସମୟ ଅଛି, ସମସ୍ତେ ସଚେତନ ଅଛନ୍ତି।
ମ୍ୟାଡ଼ାମ୍, ଯେଉଁ 34ଟି ଗେଟ୍ର ପାଣି ରହିଛି, ଆଶା କରୁଛନ୍ତି କେତେବେଳେ ସୁଦ୍ଧା ପୁଣି ପାସ୍ କରିବ ହାଏଷ୍ଟ ପାଣି?
ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ହାଏଷ୍ଟ ପାଣି କ୍ରସ୍ କରିବ, ଆଉ କାଲି ଗୋଟେ ଦିନ ଆମକୁ ୱାଚ୍ କରିବା ଲାଗି ପଡ଼ିବ।
ଆପଣ ଆଶା କରୁଛନ୍ତି କି ଯେଉଁ ନଦୀ, ଅନ୍ୟ ତେଲ ନଦୀ ଯେଉଁ ପାଣି ମିଶୁଛି, ସେ ନିଶ୍ଚୟ ଗୋଟେ ପରିସ୍ଥିତିକୁ ଆହୁରି ବିଗାଡ଼ିପାରେ? କାରଣ
ଦେଖନ୍ତୁ, ବର୍ଷା ଉପରେ କାହାର କଣ୍ଟ୍ରୋଲ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ଯେତେ ବର୍ଷା ପରିମାଣ, ବର୍ଷାର ଜଳ ଯେତେ ମାତ୍ରାରେ ତେଲ ନଦୀରୁ ଆସୁଛି, ମହାନଦୀରେ ମିଶୁଛି। ତେଣୁ ବର୍ଷା ଯଦି କଣ୍ଟ୍ରୋଲ ହୁଏ, ନିଶ୍ଚିନ୍ତ ଭାବରେ ଆମେ ନଦୀ ଆମର ଯେଉଁ ଶାଖା ନଦୀମାନଙ୍କୁ ମଧ୍ୟ ଜଳ ଛଡ଼ାଯାଇପାରିବ। ଆଉ ଯେହେତୁ ଆମର ମୁଣ୍ଡୁଳି ପାଖରେ ଜଳସ୍ତରର ଲେବୁଲଟା ବର୍ତ୍ତମାନ ଆମର ଟିକେ କଣ୍ଟ୍ରୋଲକୁ ଆସି, ମାନେ ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରୁଛୁ, ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଗଲା କାଲି ମଧ୍ୟ, ଆଜି 8ଟା ଗେଟ୍ ବନ୍ଦ କରାଯିବ ହୀରାକୁଦର, ଗଲା କାଲି ମଧ୍ୟ କେଉଁଭଳି ଭାବରେ ଦେଖି ଅନୁଧ୍ୟାନ କରିକିନା ଆମେ ଦେଖିବୁ।
ମ୍ୟାଡ଼ାମ୍, ଆପଣ କେଉଁ କେଉଁ ଅଞ୍ଚଳ ବୁଲିଲେଣି ଆସିଥିଲେ, ଆଉ କେଉଁ ଅଞ୍ଚଳ?
ଆପଣ ଜାଣିଛନ୍ତି ଆଜି ମୁଁ ବାଲେଶ୍ୱରରେ ଥିଲି, ଯେହେତୁ ଆଜି ଆମର ଅଗଷ୍ଟ 15 ଥିଲା, ଆଉ ମୁଁ ବର୍ତ୍ତମାନ ଆସିଲି, ବର୍ତ୍ତମାନ ମୁଣ୍ଡୁଳିଠାରେ ଅଛି। ମୁଁ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରୁଛି। ଯେଉଁ ଜାଗାରେ ଦରକାର ପଡ଼ିବ ମୁଁ ଆବଶ୍ୟକ ଦେଖି ମୁଁ ନିଶ୍ଚିନ୍ତ ଆଲୋଚନା କରିବି।
ଆପଣ ଶୁଣୁଥିଲେ ଟୁକୁନି ସାହୁ ମନ୍ତ୍ରୀ କିଭଳି ଭାବରେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ବିଶେଷ ଭାବରେ ଯେଉଁ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆମ ସହିତ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, କାରଣ ବାଙ୍କି ବିଶେଷ ଭାବରେ ପ୍ରଭାବିତ ହୋଇଥାଏ, ଯେତେବେଳେ ବନ୍ୟା ଆସିଥାଏ ବାଙ୍କି ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ତ ଦେବୀରଞ୍ଜନ ତ୍ରିପାଠୀ ଯିଏ ବାଙ୍କିର ବିଧାୟକ ଅଛନ୍ତି, କ'ଣ ବନ୍ୟା ପରିସ୍ଥିତି ରହିଛି ବାଙ୍କିରେ ଏବଂ ତାକୁ କିଭଳି ଭାବରେ ମୁକାବିଲା ସରକାରଙ୍କ ତରଫରୁ କରାଯିବ ତା ଉପରେ ଆମେ ସବିଶେଷ ଆଲୋଚନା କରିବା। ଦେବବାବୁ, ବର୍ତ୍ତମାନ ବାଙ୍କି ଯଦି କହିବା ତାହେଲେ ବାଙ୍କି ଗୋଟିଏ ସବୁଠୁ ବନ୍ୟା ପ୍ରଭାବିତ ଅଞ୍ଚଳ। ବର୍ତ୍ତମାନ ସ୍ଥିତି କ'ଣ ବାଙ୍କିର?
ବାଙ୍କିର ସ୍ଥିତି ରହିଛି 10 ଲକ୍ଷ କ୍ୟୁସେକ୍ ପାଣି ପାଖାପାଖି ଆମର ପାସ୍ କରୁଛି ମୁଣ୍ଡଳିଠାରେ। ଆମର ଲୋ ଲାଇଂ ଏରିଆ ବାଙ୍କି ହେଇଥିବାରୁ ସବୁ ଚାଷ ଜମି ଜଳମଗ୍ନ ହେଇସାରିଲାଣି ଅଲରେଡ଼ି। ଆଉ କିଛି ଜାଗାରେ ରୋଡ଼ କଟଅଫ୍ ମଧ୍ୟ ହେଇସାରିଲାଣି। ପ୍ରଶାସନିକ ସ୍ତରରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ଜୀବନ, ପ୍ରତ୍ୟେକ ଜୀବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଲୋ ଲାଇଂ ଏରିଆଜରେ ଆମେ ତାଙ୍କୁ ହାଇଲ୍ୟାଣ୍ଡକୁ ନେଇ ଆସୁଛୁ, ତାଙ୍କୁ ସ୍ଥାନାନ୍ତରିତ କରୁଛୁ। ସାଧାରଣ ଯେଉଁମାନେ ସେଠି ଗାଁ ଗହଳି ବାସିନ୍ଦା ଅଛନ୍ତି ତାଙ୍କୁ ହାଇଲ୍ୟାଣ୍ଡ ଏରିଆକୁ ଆଣୁଛୁ। ଏଥିସହିତ ଯେଉଁଠି ଯେଉଁଠି ୱାଟର ମ୍ୟାରୁନ୍ ହେଇଯାଉଛି ସେଠି ଆମେ ପିଇବା ପାଣିର ବନ୍ଦୋବସ୍ତ କରୁଛୁ। ଗାଈ ଗୋରୁଙ୍କ ଖାଦ୍ୟ କେମିତି ତାଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ଶୁଖିଲା ଖାଦ୍ୟ କେମିତି ବନ୍ଦୋବସ୍ତ କରି ପ୍ରତ୍ୟେକ ଜନସାଧାରଣଙ୍କୁ ଦିଆଯାଇପାରିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
କେତେ ପାଖାପାଖି ଗାଁ ଆଫେକ୍ଟେଡ଼ ହେଇସାରିଲାଣି ବର୍ତ୍ତମାନ ବାଙ୍କିର?
ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ 15ଟି ଗାଁ ଅଲରେଡ଼ି ଆଫେକ୍ଟେଡ଼ ହେଇସାରିଲାଣି। ତାରି ଭିତରେ ରହିବ ବୋଲି ଆମେ ଆଶା କରୁଛୁ। ଆମେ ପ୍ରାର୍ଥନା କରିବୁ ମା ଚର୍ଚ୍ଚିକାଙ୍କ ନିକଟରେ ଅଧିକ କ୍ଷୟକ୍ଷତି ବାଙ୍କିବାସୀଙ୍କର ନ ହଉ।
ଆପଣ ମଧ୍ୟ ସ୍ଥିତି ମଧ୍ୟ ଦେଖୁଛନ୍ତି, ମଧ୍ୟ ମନ୍ତ୍ରୀ ଆସିଛନ୍ତି, କ'ଣ ଦେଖୁଛନ୍ତି ଆପଣ?
ମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯାହା ମୁଁ ଅନୁକରଣ କରି ଦେଖୁଛି, ଆଜି ଉପଲବ୍ଧି କରୁଛି, ଗତକାଲି most vital day, most important day ହେଉଛି ଗତ ଆସନ୍ତାକାଲି। କାଲି ପିକ୍ ପାଣିଟା ଆସନ୍ତାକାଲି ପାସ୍ କରିବ, ତାକୁ ଅନୁଧ୍ୟାନ କରି ତାକୁ ନିରୀକ୍ଷଣ କରି ଯାଇ ଜଣାପଡ଼ିବ ବନ୍ୟାର ସ୍ଥିତି କେଉଁଭଳି ଭାବେ ରହିବ।
ଆପଣ ଶୁଣୁଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ରାଜ୍ୟ ସରକାର।